ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, 2025 ବର୍ଷରେ ସମସ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ, ଯାହାର ପ୍ରଭାବ ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଯେକୌଣସି ପ୍ରକାର ରୂପରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଜ୍ୟୋତିଷୀୟ ପଦ୍ଧତି ଏବଂ ଆପଣଙ୍କ ଚନ୍ଦ୍ର ରାଶିକୁ ଗଣନା କରି ଏହି ବାର୍ଷିକ ରାଶିଫଳ ଆଧାରିତ। ଏହି ରାଶିଫଳ ମାଧ୍ୟମରେ ଆପଣ ନିଜ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଶିକ୍ଷା, ବ୍ୟବସାୟ, କ୍ୟାରିୟର ଏବଂ ଆର୍ଥିକ ସ୍ଥିତି ତଥା ସମ୍ପତ୍ତି ସମ୍ବନ୍ଧିତ ସମସ୍ତ ପ୍ରକାର ସୂଚନା ପ୍ରାପ୍ତ କରିପାରିବେ। ଏହି 2025 ବର୍ଷରେ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ କିଛି ପରିବର୍ତ୍ତନ ଶୁଭ ଫଳ ପ୍ରଦାନ କରିବ ଏବଂ କିଛି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, 2025 ବର୍ଷର ଗ୍ରହଙ୍କ ସ୍ଥିତି ତଥା ଗୋଚର ବିଷୟରେ କହିବାକୁ ଗଲେ, 2025 ବର୍ଷରେ ଶନି ମହାରାଜ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭ ରାଶିରେ ବିରାଜମାନ ଥିଲେ, କିନ୍ତୁ 29 ମାର୍ଚ୍ଚକୁ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ସେହିପରି ଦେବଗୁରୁ ବୃହସ୍ପତି ବୃଷ ରାଶିରୁ 15 ମଇକୁ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଏହି ବର୍ଷ 19 ଅକ୍ଟୋବରକୁ ସେ କର୍କଟ ରାଶିରେ ମଧ୍ୟ ପ୍ରବେଶ କରିବେ ତଥା କର୍କଟ ରାଶିରୁ ବକ୍ରି ଅବସ୍ଥାରେ ପୁନଃ ମିଥୁନ ରାଶିରେ 4 ଡିସେମ୍ବରକୁ ପ୍ରବେଶ କରିବେ। ସେହିପରି ରାହୁ ଏବଂ କେତୁ 18 ମଇକୁ ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ପ୍ରବେଶ କରିବେ। ଏହା ସହିତ 2025 ବର୍ଷର ପ୍ରାରମ୍ଭରେ ମଙ୍ଗଳ ବୃଷ ରାଶିରେ, ସୂର୍ଯ୍ୟ ଧନୁ ରାଶିରେ ଏବଂ ଶୁକ୍ର କୁମ୍ଭ ରାଶିରେ ଏବଂ ବୁଧ ବିଛା ରାଶିରେ ବିରାଜମାନ ରହି ସମସ୍ତ ଜନମାନସକୁ ପ୍ରଭାବିତ କରିବେ। ତ ଆସନ୍ତୁ ଜାଣିବା 2025 ବର୍ଷଟି ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ କେଉଁ କେଉଁ ପ୍ରକାର ପ୍ରଭାବ ପକାଇବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ, କାହିଁକିନା ଶନି ଓ ଶୁକ୍ର ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବେ ଏବଂ ଦ୍ୱାଦଶ ଭାବରେ ମଙ୍ଗଳଙ୍କ ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। କିନ୍ତୁ ତୃତୀୟ ଭାବରେ ଉପସ୍ଥିତ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଦୃଷ୍ଟି ରଖି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟତା କରିବେ ଏବଂ ଆପଣଙ୍କୁ ଉତ୍ତମ ଲାଭର ସଂକେତ ପ୍ରଦାନ କରିବେ। ମାର୍ଚ୍ଚ ମାସରେ ଶନିଦେବ ଆପଣଙ୍କ ରାଶିକୁ ଗୋଚର କରିବେ, ଯାହାଫଳରେ ଅନାବଶ୍ୟକ ଖର୍ଚ୍ଚରେ କିଛି ମାତ୍ରାରେ ନିୟନ୍ତ୍ରଣ ଲାଗି ରହିବ। କିନ୍ତୁ ମଇ ମାସରେ ରାହୁ ଦ୍ୱାଦଶ ଭାବକୁ ଗୋଚର କରି ପୁନଃ ବ୍ୟୟଭାର ବୃଦ୍ଧି କରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖିବାର ପ୍ରୟାସ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷର ପୂର୍ବାର୍ଦ୍ଧ ସମୟରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ ଏବଂ ଆର୍ଥିକ ସ୍ଥିତିକୁ ଉତ୍ତମ ଅନୁକୂଳ ରଖିବ। ବନ୍ଧୁଗଣ, କ୍ୟାରିୟର ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିବ। ସୂର୍ଯ୍ୟ ଦଶମ ଭାବରେ ବିରାଜିତ ରହି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଜବୁତ ସ୍ଥିତି ସହିତ ପଦୋନ୍ନତିର ଅବସର ପ୍ରଦାନ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ବର୍ଚସ୍ୱ ବୃଦ୍ଧି ପାଇବ। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ଆଶାତୀତ ପରିଣାମ ପ୍ରାପ୍ତ କରିବେ। କର୍ମସ୍ଥଳରେ ଆପଣଙ୍କ ପ୍ରଦର୍ଶନ ମଧ୍ୟ ପ୍ରଶଂସିତ ହେବ। ମାର୍ଚ୍ଚ ମାସର ଶେଷ ଭାଗରେ ଶନିଦେବ ଆପଣଙ୍କ ରାଶିକୁ ଗୋଚର କରିବେ ଏବଂ ଆପଣଙ୍କ ଦଶମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପୁରା ବର୍ଷ ପରିଶ୍ରମ କରିବାକୁ ପଡ଼ିବ ତଥା ଆପଣଙ୍କ କାର୍ଯ୍ୟଚାପ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ। ସପ୍ତମ ଭାବରେ କେତୁଙ୍କ ଉପସ୍ଥିତି ଆପଣଙ୍କ ପାଇଁ କ୍ଷତିକାରକ ସିଦ୍ଧ ହେବ, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଭାବରେ ଥିବାରୁ ବ୍ୟବସାୟର ସ୍ଥିତି ଧୀରେ ଧୀରେ ଆଗକୁ ବଢ଼ିବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଅପେକ୍ଷାକୃତ ଅନୁକୂଳ ରହିବ। ବନ୍ଧୁଗଣ, ଶିକ୍ଷା ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ପଞ୍ଚମ ଭାବରେ ନୀଚସ୍ଥ ମଙ୍ଗଳ ବିରାଜିତ ରହିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଅବରୋଧର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବା ସହିତ ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବାରେ ବ୍ୟବଧାନ ଉତ୍ପନ୍ନ ହେବ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ସହିତ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀଙ୍କ ପାଇଁ ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ। ବିଭିନ୍ନ ବିଷୟରେ ସଫଳତା ପ୍ରାପ୍ତିର ଯୋଗ ରହିଛି ଏବଂ ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାର୍ଚ୍ଚ ମାସରୁ ଅଗଷ୍ଟ ପର୍ଯ୍ୟନ୍ତର ସମୟ ସଫଳତା ପ୍ରଦାନ କରିବ। ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ରଖିଥିବା ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଉପଯୁକ୍ତ ରହିବ। ବନ୍ଧୁଗଣ, ପାରିବାରିକ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ। ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ପଞ୍ଚମ ଭାବରେ ନୀଚସ୍ଥ ହୋଇ ବିରାଜିତ ରହିବେ। ଆପଣଙ୍କ ରାଶିରେ ରାହୁ, ସପ୍ତମ ଭାବରେ କେତୁ ଏବଂ ଦଶମ ଭାବରେ ସୂର୍ଯ୍ୟ ବିରାଜିତ ରହିବେ, ଯାହାଫଳରେ ପାରିବାରିକ ପରିବେଶ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ। ସେଥିପାଇଁ ପାରିବାରିକ ପରିବେଶ ସାମାନ୍ୟ ଅଶାନ୍ତ ରହିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ମଇ ମାସରେ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ। ଭାଇ ଭଉଣୀଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବ, କିନ୍ତୁ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବାରମ୍ବାର ହଇରାଣ କରିବ। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ବିବାହିତ ବ୍ୟକ୍ତିମାନଙ୍କ ପାଇଁ 2025 ବର୍ଷର ପ୍ରାରମ୍ଭ ସାମାନ୍ୟ ଦୁର୍ବଳ ରହିବ। ରାହୁ ଆପଣଙ୍କ ଲଗ୍ନ ଭାବରେ ଏବଂ କେତୁ ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହି ବୈବାହିକ ଜୀବନକୁ ବିଗାଡ଼ିବାର ପୂର୍ଣ୍ଣ ପ୍ରୟାସ କରିବେ। ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ ଏବଂ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ, ଯାହାକି ବାଦ ବିବାଦର ରୂପ ନେବା ସହିତ ସମ୍ପର୍କରେ ଫାଟ ସୃଷ୍ଟି କରିବ। ଦ୍ୱାଦଶ ଭାବରେ ବର୍ଷର ପ୍ରାରମ୍ଭରେ ଶନି ଓ ଶୁକ୍ର ବିରାଜିତ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ଖରାପ ହୋଇପାରେ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଭାବରେ ଥିବାରୁ ବୈବାହିକ ଜୀବନ ସାମାନ୍ୟ ଭାବରେ ଚାଲିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ମଇ ମାସରେ କେତୁ ଷଷ୍ଠ ଭାବକୁ ଗୋଚର କରିବେ, ଯାହାଫଳରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରେମ ଓ ସମର୍ପଣର ଭାବ ବୃଦ୍ଧି ପାଇବ। ଆପଣ ପରସ୍ପରର ଭାବନାକୁ ସମ୍ମାନ କରିବେ। ବନ୍ଧୁଗଣ, ପ୍ରେମ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସଂଘର୍ଷପୂର୍ଣ୍ଣ ସ୍ଥିତି ନେଇକି ଆସିବ, କାହିଁକି ନା ନୀଚସ୍ଥ ମଙ୍ଗଳ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାକି ପ୍ରେମୀଙ୍କ ସ୍ୱଭାବରେ କ୍ରୋଧର ବୃଦ୍ଧି କରିବ। ପରସ୍ପର ମଧ୍ୟରେ ଭୁଲ ବୁଝାମଣାରୁ ମତଭେଦ ଓ ବାଦବିବାଦର ସାମ୍ନା କରିବାକୁ ପଡ଼ିବ ତଥା ଏହି ସମୟ ଆପଣଙ୍କ ପାଇଁ ଦୁର୍ବଳ ରହିବ। ସେଥିପାଇଁ ନିୟନ୍ତ୍ରଣ ରଖିବାର ପ୍ରୟାସ କରନ୍ତୁ, ଅନ୍ୟଥା ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ପରସ୍ପର ମଧ୍ୟରେ ପ୍ରେମ ଭାବନା ଜାଗ୍ରତ ହେବ ଏବଂ ପୁନଃ ସ୍ଥିତି ସାମାନ୍ୟ ହେବାକୁ ଲାଗିବ। ବନ୍ଧୁଗଣ, ସ୍ୱାସ୍ଥ୍ୟ ଦୃଷ୍ଟିରୁ 2025 ବର୍ଷଟି ସାମାନ୍ୟ ରହିବ, କାହିଁକି ନା ବର୍ଷର ପ୍ରାରମ୍ଭରେ ଆପଣଙ୍କ ରାଶିରେ ରାହୁ, ସପ୍ତମ ଭାବରେ କେତୁ ଏବଂ ଦ୍ୱାଦଶ ଭାବରେ ଶନି ଓ ଶୁକ୍ର ଏବଂ ପଞ୍ଚମ ଭାବରେ ନୀଚସ୍ଥ ମଙ୍ଗଳ ବିରାଜିତ ରହିବେ, ଯାହାଫଳରେ ଗ୍ରହଙ୍କ ଏହି ସ୍ଥିତି ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ଅବଶ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ମଇ ମାସରେ ରାହୁ ଦ୍ୱାଦଶ ଏବଂ କେତୁ ଷଷ୍ଠ ଭାବକୁ ଗୋଚର କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ମଇ ମାସରେ ରାହୁ ଦ୍ୱାଦଶ ଏବଂ କେତୁ ଷଷ୍ଠ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଖର୍ଚ୍ଚରେ ବୃଦ୍ଧି ଘଟିବ। ବିଶେଷ କରି ଆଖି, ଗୋଡ଼ ଯନ୍ତ୍ରଣା ଏବଂ ରକ୍ତ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଗୁରୁବାର ଦିନ ଉତ୍ତମ ଗୁଣବତ୍ତାର ହଳଦିଆ ପୃଖରାଜ ରତ୍ନ ସୁନା ମୁଦ୍ରିକାରେ ତର୍ଜନୀ ଆଙ୍ଗୁଳିରେ ଧାରଣ କରନ୍ତୁ ଏବଂ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2025 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।